ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରୁଛି। ଖାଣ୍ଟି ଓଡ଼ିଆ ଭାଇମାନେ ଏହାର ନିଶ୍ଚିନ୍ତ ଉତ୍ତର ଜାଣିଥିବେ। କୋଶ୍ଚିନ୍ଟି ହେଲା, ବର୍ଷକରେ ଥରେ ଖାଏ, ମୁହଁ ପୋତି ତଳେ ରୁହେ। ଏ ଉତ୍ତର, ଆର ଉତ୍ତର ଯେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ଘର। ଆଜି ହେଲା ଘର ଛପର ହେବ। ବର୍ତ୍ତମାନ ପାଇଁ ଅବସ୍ଥା ଦେଖୁଛନ୍ତି, ଆଉ କିଛି ସମୟ ପରେ ଅବସ୍ଥା ହାଲ ବି ବଦଳିଯିବ। ଏବେ ଆମର ଛପର କରିବା ପାଇଁକା ଆସିଗଲାଣି। ଦେଖନ୍ତୁ, ଜଣେ ଉପରେ ଚଢ଼ିଛନ୍ତି, କେମିତି ତା ସବୁ ମାନେ ବତା ଫତା ଯାହା ସବୁ ଅଛି ସବୁ କାଢ଼ୁଛନ୍ତି। ତାପରେ ଆଉ ବି ଜଣେ ଦୁଇ ଜଣ ଆସିବେ, ଏମିତି ମିଶିକି ହିଁ ଆଜି ସେ କାମ ଛିଣ୍ଡେଇ ଦେବେ। ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ନାଇଁ, ତମେ ଗଲେ କାମ ନାଇଁ। ବଡ଼ ହେବା କାହିଁ ଯିଏ? ହଁ, ତାଙ୍କୁ ହିଁ ହେଇଛି। ତାଙ୍କର ମୋର ଯିବୁ ଭାରି ଆଉ। ନା, ଉପରେ ଚଢ଼ିଛନ୍ତି ଆଉ ଉପରୁ ଉପରୁ ପଳାଅ ତା ପାଖକୁ। ଭଗବାନ ଭଗବାନ। ନାଇଁ, ଫଟୋ ନାଇଁ।
ଆପଣମାନେ ତ ଦେଖିଲେ କେମିତି ଆମର ଘର ଛପର ହେଉଛି। କିନ୍ତୁ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ବର୍ଷକରେ ଥରେ ଖାଇ ମୁହଁ ପୋତି ତଳେ ରୁହେ, ତା ଉତ୍ତର ହେଉଛି ଆପଣ ଦେଖିପାରୁଛନ୍ତି ଘର ଛପର, ମାନେ ଯାହାକୁ ଆମେ ଚାଳ ବୋଲି କହୁ। କାରଣ ପ୍ରତି ବର୍ଷକୁ ଥରେ ହିଁ ସେ ଛପର ହୁଏ। ସେମିତି ବର୍ଷ ସାରା ମୁହଁ ପୋତିକି ସେ ରହିଥାଏ, ସେ କିଛି କାହା କଥା ଶୁଣେନି, ବର୍ଷା ଖରା ଶୀତ ସବୁବେଳେ ଖାଇକି ରହିଥାଏ। ତା ଉତ୍ତର ଆପଣ ପାଇଗଲେ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ମୁଁ ରହୁଛି।